ମହାକୁମ୍ଭ ମେଳାରେ ଦଳାଚକଟା ଘଟଣାରେ ମାତ୍ର 30 ଦିନ ଭିତରେ ରିପୋର୍ଟ ଦେବେ ଯାଞ୍ଚ ଟିମ୍। ପୂର୍ବତନ ବିଚାରପତି, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କୁ ନେଇ ଗଠିତ କରିଛନ୍ତି ରାଜ୍ୟ ସରକାର ଏକ ଟିମ୍, ଯେଉଁ ଟିମ୍ ଏହି ଦଳାଚକଟା ଘଟଣାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦେବେ ଯାଞ୍ଚ ରିପୋର୍ଟ, ତାହା ପୁଣି ମାତ୍ର 30 ଦିନ ଭିତରେ। ତେବେ ଏହି ତିନି ଜଣିଆ ଟିମ୍ରେ ରହିଛନ୍ତି ପୂର୍ବତନ ବିଚାରପତି ଜଷ୍ଟିସ୍ ହର୍ଷ କୁମାର, ଆଇପିଏସ୍ ଅଧିକାରୀ ବିକେ ଗୁପ୍ତା ଓ ଆଇଏଏସ୍ ଅଧିକାରୀ ବିକେ ସିଂ। କମିଟି ଗଠନ ପରେ ତଦନ୍ତ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବା ସହ ଆଜି ସଦସ୍ୟମାନେ ସେହି ସ୍ଥାନରେ ପହଞ୍ଚିବେ, ଯେଉଁଠି ମୌନୀ ଅମାବାସ୍ୟା ଦିନ ଘଟିଥିଲା ବଡ଼ ଘଟଣା। ତେବେ କେଉଁ ପରିସ୍ଥିତିରେ ଦଳାଚକଟା ପରିସ୍ଥିତି ଉପୁଜିଥିଲା, ତାହାର ମଧ୍ୟ ଯାଞ୍ଚ ହେବ। କେବଳ ସେତିକି ନୁହଁ, ଆସନ୍ତା ଦିନମାନଙ୍କରେ ପୁଣି ଯେପରି ଏହି ଅଘଟଣ ନ ଘଟେ, ସେଥିପ୍ରତି ମଧ୍ୟ ସତର୍କ କରାଇଛନ୍ତି ଉତ୍ତରପ୍ରଦେଶ ସରକାର। ତେବେ ଆସନ୍ତା ରବିବାର ମହାକୁମ୍ଭରେ ତୃତୀୟ ସାହି ସ୍ନାନ ଅଛି। ଏହାକୁ ଦୃଷ୍ଟିରେ ରଖି ଭିଭିଆଇପି ପାସ୍ ମଧ୍ୟ ରଦ୍ଦ କରିବା ସହ 1, 2 ଓ 3 ତାରିଖରେ ଯାନବାହନ ପ୍ରବେଶ ଉପରେ କଟକଣା କରାଯାଇଛି। ମହାକୁମ୍ଭ ମେଳା 19 ଦିନରେ ପହଞ୍ଚିଥିବା ବେଳେ ବର୍ତ୍ତମାନ ସୁଦ୍ଧା 30 କୋଟିରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି। ସେପଟେ ମିଳିଥିବା ସୂଚନା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରୟାଗରାଜ ଗସ୍ତ ମଧ୍ୟ ବାତିଲ ହୋଇପାରେ। ଫେବୃଆରୀ 5 ତାରିଖରେ ମୋଦି ତ୍ରିବେଣୀ ସଙ୍ଗମ ଯିବା କାର୍ଯ୍ୟକ୍ରମ ରହିଥିବା ବେଳେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।